ସୋ ତମ ପ୍ରଶ୍ନଟା କ'ଣ ଥିଲା କୁହ।
ଆଚ୍ଛା, ସମସ୍ତେ ଇଂଲିଶ ପଢିଛ?
ଏ ଭାଇ, ମତେ ପଚାରୁନ ଆଗ, ତାପରେ ତାଙ୍କୁ ପଚାରିବ।
ହଁ, ହୁ are you?
Mukesh.
ବଢିଆ ଇଂଲିଶ କହୁଛ ବା।
ହଁ।
ଇଂଲିଶ କେତେଟା ଅକ୍ଷର?
ମାନେ ମତେ ପଚାରିଲ?
ହଁ।
ଆଜ୍ଞା, ମତେ ଜଣା ନାହିଁ ଇଂଲିଶ କେତେଟା ଅକ୍ଷର। ଆପଣ କହିପାରିବେ ଇଂଲିଶ କେତେଟା ଅକ୍ଷର? ରେ ପାଟି କରନ୍ତୁନି, ସମସ୍ତେ ହାତ ଉପରେ କରନ୍ତୁ। ଆଚ୍ଛା ଭାଇ, ଟିକେ ଫାଙ୍କା ଦେଲ।
ହଁ।
ଟିକେ ସାଇଡ୍, ଟିକେ ସାଇଡ୍, ଆଗକୁ ଆସନ୍ତୁ।
26ଟା।
26ଟା। ଆଚ୍ଛା, 26କୁ ଛାଡ଼ିକି ଆଉ କାହାର ଉତ୍ତର କ'ଣ ଅଛି ଟିକେ କୁହନ୍ତୁ। ହାତ ଉପରକୁ, ହାତ ଉପରକୁ, ହାତ ଉପରକୁ, ହାତ ଉପରକୁ।
ଇଂଲିଶ କେତେଟା ଅକ୍ଷର?
ଟିକେ ଆଗକୁ ଆସନ୍ତୁ, ଟିକେ ଆସନ୍ତୁ।
ABCD ଚାରିଟା ଅକ୍ଷର।
ABCD ଚାରିଟା ଅକ୍ଷର। ABCD ହେଲା ଇଂଲିଶ, ଆଉ ବାକି ଆମର କୁଆଡ଼େ ଯିବ?
ନା ମା, ଉତ୍ତର ଠିକ ନୁହଁ।
ଆଚ୍ଛା। ଆଚ୍ଛା, ଗୋଟେ ସେକେଣ୍ଡ, ତମେ ଆସ। କ'ଣ?
26ଟା।
26ଟା। ଆଚ୍ଛା, ତମେ କୁହ।
ଇଂଲିଶ 7ଟା।
ଏଠିକି ଆସ। କ'ଣ କହିଲ?
ଇଂଲିଶ 7ଟା।
ଇଂଲିଶ 7ଟା କେମିତି ମତେ ବୁଝେଇଲ?
ENGLISH।
ମାଲ ହଁ ନାଇଁ କହିଛି।
କହିଲା, କହିଲା, କହିଛି।
ଆଚ୍ଛା, ତମ ନାଁଟା କ'ଣ?
Santoshi Sahu.
ସନ୍ତୋଷୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ସନ୍ତୋଷୀ ଦେଇଛନ୍ତି ସଠିକ ଉତ୍ତର। ଆଉ ସନ୍ତୋଷୀଙ୍କୁ ତାଙ୍କର ଏଇ ଠିକ ଉତ୍ତର ଦେଇଥିବା ହେତୁ ଆମେ ଦଉଛୁ କସ୍ତୁରୀଙ୍କ ହାତରୁ ଏଇ ପୁରସ୍କାରଟି। ସମସ୍ତେ ଶୁଣନ୍ତୁ ଭଲ ଭାବରେ ମୋର ପରବର୍ତ୍ତୀ ପ୍ରଶ୍ନ। ମୋର ପରବର୍ତ୍ତୀ ପ୍ରଶ୍ନଟି ପଚାରିବା ପୂର୍ବରୁ ଆପଣଙ୍କୁ ପଚାରିବି, ଆଏ ଭାଇ, ତମ ଘରେ କେତେଟା କବାଟ?
ହଁ। ଯୋଡ଼େ କବାଟ।
ଆଚ୍ଛା କସ୍ତୁରୀ, ଆପଣଙ୍କ ଘରେ କେତେଟା କବାଟ?
7ଟା।
କବାଟକୁ ନେଇକି ଆଜ୍ଞା ମୋର ପରବର୍ତ୍ତୀ ପ୍ରଶ୍ନ, ଭଲସେ ଶୁଣିବେ, ଢଗ ଢମାଳି।
ଆରେ କାଠ କବାଟ, ସିମେଣ୍ଟ କବାଟ ନା କଣ?
ଭାଇ ଶୁଣ ତ ଫାଷ୍ଟ।
ହଁ।
ପ୍ରଶ୍ନଟି ହେଲା, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର।
ବାଃ, କି ସୁନ୍ଦର ପ୍ରଶ୍ନ।
କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର, ସେଟା କ'ଣ? ଗୋଟେ ସେକେଣ୍ଡ, କିଏ? ଗୋଟେ ସେକେଣ୍ଡ, କିଏ? ଆଚ୍ଛା, ଏଇଠିକି ଆସ। ଆପଣଙ୍କ ନାଁଟା?
ମାମାଲି ସାହୁ।
ଉତ୍ତରଟା କ'ଣ?
ଆଖି।
ଆଖି। ଆଖିକୁ ଛାଡ଼ିକି ଆଉ କିଏ କ'ଣ ଉତ୍ତର ଜାଣିଛନ୍ତି? କେହି ଜାଣିନାହାନ୍ତି। ମାନେ ଆମ ମାମାଲି ସଠିକ ଉତ୍ତର ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତ ମାମାଲି, thank you so much, ସୁନ୍ଦର ଉତ୍ତର ଦେଇଛନ୍ତି। ଆଉ କସ୍ତୁରୀଙ୍କ ହାତରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଓକେ, ସୋ ମୋର ପରବର୍ତ୍ତୀ ପ୍ରଶ୍ନଟି ହେଉଛି,
ରୁହ ରୁହ, ବ୍ରେକ୍ ମାର, ମୁଁ ବି ପ୍ରଶ୍ନ ପଚାରିବି।
ହଁ ପଚାରନ୍ତୁ।
ଟିକେ ଏପଟକୁ ଆସ। ତମକୁ ପ୍ରଶ୍ନ, ତମକୁ ପ୍ରଶ୍ନ, ଆଉ ସମସ୍ତଙ୍କୁ ପ୍ରଶ୍ନ।
ତମେ ତ ହଁ
ଯିଏ ନ କହିପାରିବ ହାତ ଟେକିବନି।
ସିଏ ମାଡ଼ ଖାଇବ।
ହଁ, ହାତ ଟେକିବନି।
ହଁ,
ଖାଇଲେ ମୁଁ ଫଳ, କଣ? ଆଙ୍କିଲେ ମୁଁ ରଙ୍ଗ, ଡାକିଲେ ମୁଁ ଝିଅ।
ଆଚ୍ଛା, ଆପଣ ଜାଣିଛନ୍ତି? ଆଚ୍ଛା, ଆପଣ ଜାଣିଛନ୍ତି? ଏଇଟା ଧର, ଆପଣ ସେପଟେ ରୁହନ୍ତୁ, ଆପଣ ଏଇଟା ଧରନ୍ତୁ।
କଣ ମାରିବ ନା?
ଭିଡ଼ିକି ଭିଡ଼ିକି ଯିଏ ଯାହା ଆଡ଼ିକି ନେଇପାରିବ ସିଏ ଏବେ ସିଏ ଉତ୍ତର ଦେବେ।
ହଁ।
ମୁଁ ଦି ଜଣଙ୍କୁ ପଚାରିବି। ଭିଡ଼ନ୍ତୁ, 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 ଆରେ ଭିଡ଼ନ୍ତୁ, ଆରେ ଭିଡ଼ନ୍ତୁ, ଆରେ ଭିଡ଼ନ୍ତୁ।
ଏ ମରିବି ନା? ଆରେ ମରିଯିବି ରେ, ଆରେ ମରିଯିବି, ଆରେ ମରି, ଆରେ ମରିଯିବି ଇଲୋ ମା।
ଭାଇ, ଆପଣଙ୍କ ଜୀବନ ପଛେ ପଳଉ, କିନ୍ତୁ ଉତ୍ତରଟି ମୁଁ ଦେବି।
ହଁ। ଏ ମୋ ଭଗବାନ।
ଆପଣ କୁହନ୍ତୁ ଉତ୍ତରଟି କ'ଣ?
କମଳା।
ଆଚ୍ଛା, ଆପଣ କୁହନ୍ତୁ ଉତ୍ତରଟି କ'ଣ?
ଅରେଞ୍ଜ।
ଆରେ କମଳା କଣ, ଅରେଞ୍ଜ କଣ?
ଇଏ କହୁଛନ୍ତି କମଳା, ସେ କହୁଛନ୍ତି ଅରେଞ୍ଜ।
ଇଂଲିଶ
କ'ଣ?
ଇଂଲିଶ ଅକ୍ଷରଟା ସେ କହିଦେଲେ, ସେ ଓଡ଼ିଆ ଅକ୍ଷରଟା କହିଦେଲେ, ମୁଁ ଇଂଲିଶ ଅକ୍ଷରଟା କହିଦେଲି ଅରେଞ୍ଜ।
ପ୍ରକୃତରେ ଝିଅ, ତମ ନାଁଟା କ'ଣ ଥିଲା?
ସାଇନା ସୋନାଲିକା ସାମଲ।
ଆଚ୍ଛା, ସାଇନା ସୋନାଲିକା ସାମଲ, ତମେ ଠିକ ତ କହିଲ, କିନ୍ତୁ ଆମର ଯୋଉ ଶେଷରେ ଗୋଟେ ଲାଇନ ଥିଲା, ଭାଇ କହିଲେ ଯେ ଡାକିଲେ ମୁଁ ଝିଅ, ଝିଅ କେବେ ହେଲେ ଗୋଟେ ଅରେଞ୍ଜ ହେଇପାରିବ ନାହିଁ, ଝିଅର ନାଁଟା କେବଳ କମଳା ହେଇପାରିବ।
ମୋ ବାବାଲୋ। ହଁ।
ଓକେ, ସୋ ବହୁତ ବଢିଆ ଚେଷ୍ଟା କଲ, ତମ ଚେଷ୍ଟା ପାଇଁ ଗୋଟେ ଜୋରଦାର ତାଳି। ଆଉ ଭାଉଜ, ଆପଣଙ୍କ ନାଁ?
ପୂଜା ରାନୀ ସାହୁ।
ପୂଜା ଭାଉଜଙ୍କୁ କସ୍ତୁରୀଙ୍କ ହାତରୁ ଏ ସୁନ୍ଦର ଉପହାର, ଯେହେତୁ ସିଏ ଦେଇଛନ୍ତି ସଠିକ ଉତ୍ତର।